ସେତ ସିନା ତମ ଦାନ୍ତରେ ଆଉ ବଳ ଥିବ।
ଆଉ
ସେ ପରା ଦୁର୍ବଳ ଝଡି ଯାଇଥିବ।
ଦୁର୍ବଳ ପେଲି କହୁନୁ।
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆମର ଆଜିର ଆଉ ଗୋଟେ ନୂଆ ଭିଡିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଜାଣିଛି ଆପଣମାନେ ଟିକେ ଟିକେ ଏମିତି ଦାନ୍ତ ଟିକେ ମୁର୍ଖି ହସ ମାରିଦଉଥିବେ ନା କଣ, ଆମ ବୋଉ ଆଜି କଣ ଧରିକି ଆସିଛନ୍ତି ବୋଲି। ଚାଲନ୍ତୁ ଦେଖିବା କଣ ଆଣିଛନ୍ତି ବୋଉ ଆଜି। ଆ ବାରିରେ ତା ବାରିରେ ପଶି ପଶିଆ କେତେ ଶାଗ ଧରିକି ଆସିଛନ୍ତି ବୋଉ।
ହଁ।
କି ଶାଗ ଆଣିଛ କି?
ମଦରା ଶାଗ।
ତା ମାନେ ତମେ ମାନୁଛ ଯେ ଆ ବାରିରୁ ତା ବାରିରୁ ତୋଳି ତୋଳି ଧରିକି ଆସିଛ?
ହଁ ମ, ଏରା କଣ କିଏ ନିଜ ବାରି କିଏ କରୁଛି କି?
କଣ କଣ ବାହିରେ ପକେଇ ରୋଷେଇ କେମିତି କଣ କରିବ?
କାହିଁରେ, ଆକୁ ତ ରାଇତା କରିବି ବୋଲି ଆଣିଛି। ମାଟି ଆଳୁ, ବାଇଗଣ, ଘର ଆଳୁ, ଯୋଉ କିଣା ଆଳୁ, ଟମାଟୋ, କଖାରୁ, ଆଉ ଏରା ହଉଛି ପିଆଜ, ଅଦା, ରସୁଣ ଆଇଛି ଏଥିରେ ଆଉ।
କଖାରୁ ଆଉ। ଆମ ବୋଉଙ୍କର ତ ପରିବା କଟା ସରିଲା, ବର୍ତ୍ତମାନ ପାଳିଟା ହଉଛି ମୋର ବେସର ବାଟିବା। ଆକ୍ଚୁଆଲି କଥା କଣ କହିଲେ, ଆପଣମାନେ ଭାବୁଥିବେ ଆମ ଘରେ ଲାଇଟ୍ ନାହିଁ ବୋଲି ମୁଁ ବେସର ବାଟୁଛି ବସିକି। ସେମିତି କିଛି ନାହିଁ, ମେନ୍ ହେଲା ଗ୍ରାଇଣ୍ଡିଙ୍ଗ କରି କରି କପଡ଼ାକୁ ଭାଙ୍ଗି ଦେଇଛି, ସେଇଥିପାଇଁ ଶିଳରେ ବାଟିବାକୁ ପଡୁଛି। ପ୍ରସ୍ତୁତ ହୋଇଗଲା ଆମ ବୋଉଙ୍କ ହାତ ତିଆରି କି ଶାଗ ବୋଉ?
ମଦରଙ୍ଗା।
ମଦରଙ୍ଗା ଶାଗ। ମନେ ନଥିଲା ଏତେବେଳେ ଯାଏ। କଣ କହିଲେ, ଖରାରେ ରୋଷେଇ କରିକି ଆସିକି ଝାଇଁ ମରା ହେଇକି ଖଟରାନ୍ତି କରିକି ଶୋଇପଡିଥିଲୁ। ତ ବୋଉ, ମଦରଙ୍ଗା ଶାଗଟା ରୋଷେଇ କରିଛ?
ହଁ।
ଖାଇକି ଆମ ସାଙ୍ଗମାନଙ୍କୁ କହିବା କେମିତି କଣ ଲାଗୁଛି ନା କଣ?
ମୁଁ ତ ରାନ୍ଧିଛି, ତତେ ଏ ମଦରଙ୍ଗା ଶାଗ ରାଇତା ଆସିବନି କହିଲୁ? ମୁଁ ତ କରିଛି, ତୁ ଖାଇକି କହିବୁ।
ମୁଁ ପିଲା ବେଳେ ଥରଟେ ଖାଇଥିଲି, ମୁଁ କେବେ ଏ ଶାଗ ଖାଇନଥିଲି। ସେଇଥିପାଇଁ ମୁଁ କହିଲି ମୁଁ ଜାଣିବିନି, ବେଶୀ ପାଚିଯିବ ବୋଲି ଆମ୍ବିଳିଆ କି ଖଟା ମିଠା କଣ ଲାଗିବ, ମତେ ଭଲ ଲାଗିବନି। ତ ସେଥିପାଇଁ ଆମ ବୋଉଙ୍କୁ କହିଲି ରୋଷେଇ କରିବାକୁ। ଆଜିର ଖାଇବାରେ ସେତେ କିଛି ଖାସ୍ ନାହିଁ, ଭାତ, ଡାଲମା, ମଦରଙ୍ଗା ଶାଗ ରାଇ, ଆମ୍ବ। ଆମ୍ବଟା ଏବେ ସବୁଥିରେ ଆମର କମନ ଅଛି ନା କଣ?
ସଇଲା ପରେ ସିନା ଆସିବ ଜ୍ୟେଷ୍ଠ ମାସ ସାରା।
ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡ଼ିଓ ଆମର ଷ୍ଟାର୍ଟ କରିବା। ଭିଲେଜ ଇଟିଂ ଓଡ଼ିଆ, ଆମେ ଓଡ଼ିଆ, ଆମ ଖାଦ୍ୟ ଭାରି ବଢିଆ। ଆଜିର ଭିଡ଼ିଓରେ ଆମର ଫୁଲ୍ ଚ୍ୟାଲେଞ୍ଜ ସହିତ ପନିଶମେଣ୍ଟ ଅଛି। ଅଳ୍ପ ଟିକେ ଟିକେ କଥା ଅଛି, କିନ୍ତୁ ଫୁଲ୍ କମେଡି ଅଛି ନା କଣ?
କମେଡି ଅଛି।
ହଁ, ଚାଲ start କରିବା।
ଆଜି ତାହେଲେ କମେଡି ଆସିବ।
ଆଜିର କମେଡି ହଉଛି କିଏ କେତେ ଶୀଘ୍ର ଭାତ ଦିଅ ସାରି ପାରୁଛି।
ସତରେ?
ଷ୍ଟାର୍ଟ କରିବା।
ହଁ।
3, 2, 1, ଷ୍ଟାର୍ଟ। ଦେଖିବା ଆଜି କିଏ କିଏ ବେଗେ ବେଗେ ଖାଉଛନ୍ତି। କିଏ କିଏ ଖାଉଛନ୍ତି କହିଲା ବେଳକୁ ଆମ ବୋଉଙ୍କର ଆଡେ ଅଧା ପ୍ଲେଟ ସଫା ହେଇଗଲାଣି। ଆମ ପରିକା ତମମାନେ ଆସୁଛ, ଗାଁରେ ରହୁନ, ସବୁ ପ୍ରକାର ଶାଗ ମୁଗ ଖାଇବ, ଆମେ ଯେମିତି ଖାଉଛୁ।
ଗାଁରେ କେତେ ପ୍ରକାର ଶାଗ ମିଳିବ, ଆମେ କିଣି ଆଣୁ ଶାଗ। ଶାଗ ଦେଖିଥିବ କୋଉଠି କଣ ଅଛି, ପିତା ଶାଗ କୋଉଠି, ମୁଠି ଶାଗ କୋଉଠି, ଅଣି ଶାଗ କୋଉଠି, ଚଣା ଶାଗ କୋଉଠି, କୋଉ ଶାଗ ଆଣି ଖାଇବାର ଅଛି। ଖଡା ଶାଗ କିଣା ହଉଛି, କୋଶଳା ଶାଗ କିଣା ହଉଛି।
ଆମ୍ବଟା କି ମିଠା। ଆଜିର ନାଟକ, ଆମ୍ବ ପଡାରେ ମିଳୁନି ଆମ୍ବ।
ଆଜିର ନାଟକ, ଘରେ ହେଲୁ କୋଢିଆ, ଆସିଲା ବୁହା ଆମ୍ବ। ଆମ୍ବ ପଡାରେ ପୁଣି ଆମ୍ବ ମିଳିବନି? ଆମ୍ବ ପଡାରେ ଆମ୍ବ ଗଛ ଚାରି ବାଟୋଳି।
ଏଇ ଶାଗଟା ଟେଷ୍ଟ ଅଲଗା ଲାଗୁଛି ନୁହଁ?
ଏଟା ରହିଗଲା ଟିକେ ମାଟିଆ ମଦରା ଶାଗ ପରା।
ତମ ଦାନ୍ତର ମତେ ଦିଟା ଧାର ଦଉନ।
ମୋ ଦାନ୍ତ ଏବେ ଦେବିନି।
ଆମ୍ବଟା ଖାଇ ହଉନି ନହେଲେ।
ଦାନ୍ତ ଦେଲା ଆସିକି ଯାଇକି 60 ପୁରିଲା ଦେବି।
ସେତ ସିନା ତମ ଦାନ୍ତରେ ଆଉ ବଳ ଥିବ।
ଆଉ
ସେ ପରା ଦୁର୍ବଳ ଝଡି ଯାଇଥିବ।
ଦୁର୍ବଳ ପେଲି କହୁନୁ, ସେ ପାକଳିଆ ଦାନ୍ତ ନେଇକି ନଗେଇଦବୁ, ଯାହାଟା ଖାଇବୁ ତାହାଟା ସେ ଗୁଣ୍ଡ କରିଦବ।
ଖାଇ ଚାଲ, ଖାଇ ଚାଲ।
ଏଟା ଚିନି ଆମ୍ବଟା।
ସଇଲା।
ମୋର ରହିଲା କି?
ଆଉ
ମୋର ବି ସଇଲା।
ବାମା, ମୋର ନାଗିଗଲା ଯେ ମୁଁ ଆଉ କଥା କହିନି କଣ କାହିଁ ବୋଲି।
ତ ସାଙ୍ଗମାନେ, ଆଜି ତ ଆମେ ଦି ଜଣ ଯାକ ଜିତିଛୁ। କିଏ ଜିତିଛି, କିଏ ହାରିଛି, ଯଦି ଆପଣମାନଙ୍କୁ ଲାଗୁଛି ଆମ ଭିତରୁ, ତାହେଲେ କମେଣ୍ଟ କରି କହିବେ। ତାପରେ ଆମେ ପନିଶମେଣ୍ଟ ନବୁ ଆଉ କଣ। ତ ସାଙ୍ଗମାନେ, ଆଜିର ଭିଡିଓଟା କେମିତି କଣ ଲାଗିଲା ନିହାତି କମେଣ୍ଟ କରି କହିବେ। ଯଦି ଭିଡିଓଟି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ,
ସଂସ୍କାର କରିବେ।
ଭିତରୁ ଯିଏ ହାରିଥିବ ତା ନାଁଟା ପନିଶମେଣ୍ଟରେ କଣ ଦିଆ ହବ ତାକୁ ନିଶ୍ଚୟ ଲେଖିକି ଛାଡ଼ିବେ। ରହୁଛୁ, ପୁଣି ଦେଖା ହବା ଗୋଟେ ନୂଆ ଭିଡିଓରେ।
ନୂଆ ଭିଡିଓ।
ନମସ୍କାର।
ନମସ୍କାର। ନୂଆ ଭିଡିଓ ନିଶ୍ଚିତ ଦିଆହବ। ପନିଶମେଣ୍ଟ କହିବେ।